ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର।
ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ଓ ଅନ୍ୟାନ୍ୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ। 33ଟି ବ୍ୟକ୍ତିଗତ, 2ଟି ଗ୍ରାମଭିତ୍ତିକ ଓ 30ଟି ଅନ୍ୟାନ୍ୟ ସମସ୍ୟାର ତୁରନ୍ତ ସମାଧାନ। ରାସ୍ତା ପାର୍ଶ୍ୱରେ ଦୋକାନ କରିଥିବା ପରିବା ଦୋକାନ ଓ ଅନ୍ୟାନ୍ୟ ଦୋକାନଗୁଡ଼ିକୁ ବ୍ରହ୍ମପୁର ମହାନଗର ନିଗମ ତରଫରୁ ଉଚ୍ଛେଦ। ପ୍ରଚଣ୍ଡ ରୌଦ୍ର ତାପକୁ ଦୃଷ୍ଟିରେ ରଖି ତୁରନ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିବା ପାଇଁ ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ଦାବି। ବିଶ୍ୱ ମ୍ୟାଲେରିଆ ଦିବସରେ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ମ୍ୟାଲେରିଆର କାରଣ, ନିରାକରଣ ନେଇ ଆଲୋଚନା। ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେଇ ପୁଣି ଥରେ ସ୍ୱର୍ଣ୍ଣ ଓ ବ୍ରୋଞ୍ଜ ପଦକ ହାସଲ କଲେ ବ୍ରହ୍ମପୁର ଭାପୁର ବଜାର ଭଣ୍ଡାରୀ ସାହିର ସୁନୀଲ ସେଠୀ। ଏବଂ ରାଜ୍ୟସ୍ତରୀୟ ପଞ୍ଚମ, ସପ୍ତମ ଓ ନବମ ଶ୍ରେଣୀ ପ୍ରାଦେଶିକ ଓ ଗଣିତ ମେଧା ପରୀକ୍ଷାରେ ନୀଳକଣ୍ଠନଗର ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ଅଭୂତପୂର୍ବ ସଫଳତା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସୋମବାର ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗମାନଙ୍କ ହିତ ନିମନ୍ତେ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦିବ୍ୟାଙ୍ଗମାନଙ୍କ ଅଭିଯୋଗ ଶୁଣାଣି ପରେ ଅନ୍ୟାନ୍ୟ ଅଭିଯୋଗର ଶୁଣାଣି କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏଥିରେ ଅଧ୍ୟକ୍ଷତା କରି ଦିବ୍ୟାଙ୍ଗ ଜନ ସମାଧାନ କରିଥିଲେ। ଦିବ୍ୟାଙ୍ଗମାନଙ୍କୁ ଭତ୍ତା, ସ୍କଲାରସିପ୍, ଭିନ୍ନକ୍ଷମ ପ୍ରମାଣପତ୍ର ଓ ଅନ୍ୟାନ୍ୟ ସରକାରୀ ସହାୟତା ଯେପରି ମିଳିପାରିବ ସେଥିନେଇ ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳ କୁଲାଙ୍ଗେ କହିଥିଲେ। ଏଠାରେ 36 ଜଣଙ୍କ ଆବେଦନପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 33ଟି ବ୍ୟକ୍ତିଗତ ସମସ୍ୟା, 2ଟି ଗ୍ରାମଭିତ୍ତିକ ସମସ୍ୟା ଓ 30ଟି ଅନ୍ୟାନ୍ୟ ଅଭିଯୋଗର ତୁରନ୍ତ ସମାଧାନ କରାଯାଇଥିଲା। ଜଣଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 7500 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଶୁଣାଣିରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଉମାକାନ୍ତ ମିଶ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁରେଖା ମଲ୍ଲିକ, ଜିଲ୍ଲା ମଙ୍ଗଳ ଅଧିକାରୀ କୃଷ୍ଣଚନ୍ଦ୍ର ବେହେରା, ସହକାରୀ ଜିଲ୍ଲାପାଳ ବିନୋଦ କୁମାର ବେହେରାଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
କହୁଛି ତ ହଁ, ସେ ବି କାଠ କାମ ଜବରଦଖଲ ନାହିଁ ତ?
ବ୍ରହ୍ମପୁର ମହାନଗର ନିଗମ ତରଫରୁ ସୋମବାର ଜବରଦଖଲ ଉଚ୍ଛେଦ କରାଯାଇଛି। ରାସ୍ତା ପାର୍ଶ୍ୱରେ ଦୋକାନ କରି ବସି ରହୁଥିବା ପରିବା ଦୋକାନ ସମେତ ଅନ୍ୟାନ୍ୟ ଦୋକାନଗୁଡ଼ିକୁ ଏପରି ଉଚ୍ଛେଦ କରାଯାଇଥିଲା। କୋଟପେଟା ଛକଠାରୁ ଏସ୍ପି ଅଫିସଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ବସି ରହୁଥିବା ବ୍ୟବସାୟୀମାନଙ୍କୁ ଏପରି ଉଚ୍ଛେଦ କରାଯାଇ ଭେଣ୍ଡିଂ ଜୋନ୍କୁ ସ୍ଥାନାନ୍ତର କରିବା ପାଇଁ କୁହାଯାଇଥିଲା। ଏପରି ଉଚ୍ଛେଦକୁ ନେଇ ବ୍ୟବସାୟୀମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ପରେ ସ୍ଥାନୀୟ କର୍ପୋରେଟରମାନଙ୍କ ନେତୃତ୍ୱରେ ବ୍ୟବସାୟୀମାନେ ମହାନଗର ନିଗମ କମିଶନରଙ୍କ ସହ ଆଲୋଚନା କରିଥିଲେ। ବ୍ୟବସାୟୀମାନେ କିପରି ଶୃଙ୍ଖଳାର ସହ ସେମାନଙ୍କ ବ୍ୟବସାୟ କରିପାରିବେ ସେଥିନେଇ ଏଠାରେ ଆଲୋଚନା କରାଯାଇଥିଲା। ପ୍ରଚଣ୍ଡ ରୌଦ୍ର ତାପକୁ ଦୃଷ୍ଟିରେ ରଖି ତୁରନ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିବା ପାଇଁ ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ଦାବି କରାଯାଇଛି। ଏହି ଦାବି ନେଇ ସୋମବାର ଡିଏସ୍ଓ ତରଫରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଅସହ୍ୟ ଗ୍ରୀଷ୍ମ ଦାଉରେ ସାରା ଓଡ଼ିଶା ଭାଜି ହେଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରାଯିବାକୁ ଡିଏସ୍ଓ ପକ୍ଷରୁ ନିବେଦନ କରାଯାଇଥିଲା। ଏହି ଅବସରରେ ପପୁନ ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଅଲ୍ ଇଣ୍ଡିଆ ଡିଏସ୍ଓ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଚଣ୍ଡ ଖରାକୁ ଆଖି ଆଗରେ ରଖି ଶିକ୍ଷାନୁଷ୍ଠାନ ତୁରନ୍ତ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ।
ଜିନ୍ଦାବାଦ।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଆଇଇସି ହଲ୍ ସମ୍ମିଳନୀ କକ୍ଷରେ ସୋମବାର ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର ଅଧ୍ୟକ୍ଷତା କରି ମ୍ୟାଲେରିଆ ଦିବସ ସମ୍ପର୍କରେ ସୂଚନା ଦେବା ସହ ଏହାର କାରଣ ନିରାକରଣ ନେଇ ଆଲୋଚନା କରିଥିଲେ। ଡାକ୍ତର ଜଗଦୀଶ ପଟ୍ଟନାୟକ, ଡାକ୍ତର ସରୋଜିନୀ ଦେବୀ, ଡାକ୍ତର ସନ୍ତୋଷ କୁମାର ପାଢ଼ୀ, ଡାକ୍ତର ଅବନୀ କୁମାର ପାତ୍ର, ରଘୁନାଥ ସାହୁ ଓ ସୁଜିତ କୁମାର କାର୍ଜୀ ପ୍ରମୁଖ ଏହି ଅବସରରେ ମଞ୍ଚାସୀନ ଥିଲେ।
Go on increasing your blood examination rate more and more and more with less and less and less positivity rate. More it is less, the more you serve. So that ଗୋଟିଏ ଯଦି ସେ ଧରା ପଡ଼ିବ, କୋଉଠି ଗୋଟେ ଥିବ, ଚୋର ଗୋଟେ ଥିବ, ବିନା ସିମ୍ପଟମରେ ବାଣ୍ଟୁଥିବ ସମସ୍ତଙ୍କୁ ମ୍ୟାଲେରିଆ, ତାକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ତ ମୁଁ ଆଉ ବେଶୀ କିଛି କହୁନାହିଁ, ବଟ୍ ଥିଙ୍ଗ is that ଏ ଯେଉଁ ଇଣ୍ଟରଭେନସନ୍ କଥା କହିଲା କ'ଣ, କିନ୍ତୁ ତମ ଗୋଟେ ଅର୍ଡିନାରୀ ଜିନିଷକୁ ଅଭିନବ ଉପାୟରେ, ordinary things. They do an ordinary thing in an extraordinary way. Go to heaven and hell. So what is the difference between heaven and hell? Hell ତାର ମୋର ଇଣ୍ଟେଲିଜେଣ୍ଟ ଅଛି। ନହେଲେ ଆମେ ଏତେ ସାଫ ସାଫ କରନ୍ତେ କି ହୋଲ୍ ପୃଥିବୀ ଧ୍ୱଂସ କରିଦେବା, whole world is lost.
ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେଇ ପୁଣି ଥରେ ବ୍ରହ୍ମପୁର ଭାପୁର ବଜାରସ୍ଥିତ ଭଣ୍ଡାରୀ ସାହିର ସୁନୀଲ ସେଠୀ ସ୍ୱର୍ଣ୍ଣ ଏବଂ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେ ନ୍ୟୁଟ୍ରିସନ ମାର୍ଟ ପକ୍ଷରୁ ଜାତୀୟ ସ୍ତରୀୟ ଅମନ କ୍ଲାସିକ୍ ପ୍ରତିଯୋଗିତା ଅମୃତସରସ୍ଥିତ ଗୁରୁ ନାନକ ଭବନ ସିଟି ସେଣ୍ଟରରେ ଅଂଶଗ୍ରହଣ କରି ସଫଳତା ଅର୍ଜନ କରିଛନ୍ତି। ଏପ୍ରିଲ 23 ଓ 24 ତାରିଖ 2 ଦିନ ଧରି ଏପରି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସୁନୀଲ ଜୁନିୟର ମେନ୍ ଫିଜିକ୍ରେ 176 ସେଣ୍ଟିମିଟର ଓଭରଅଲ୍ ସ୍ୱର୍ଣ୍ଣ ପଦକ ପାଇଥିଲେ। ଏଥିସହ ମେନ୍ ଫିଜିକ୍ ସିନିୟର 176 ସେଣ୍ଟିମିଟର ବର୍ଗରେ ତୃତୀୟ ସ୍ଥାନ ପାଇ କାଂସ୍ୟ ପଦକ ହାସଲ କରିଛନ୍ତି। ଏକ ଘରୋଇ ଇଣ୍ଟରନ୍ୟାସନାଲ କମ୍ପାନୀ ତରଫରୁ ଏହାର ବ୍ରାଣ୍ଡ ଆମ୍ବାସେଡର ଭାବେ ସୁନୀଲଙ୍କୁ ଦେଢ଼ ବର୍ଷ ପାଇଁ ଚୁକ୍ତି କରିଛନ୍ତି। ସୁନୀଲଙ୍କ ପିତା ବାବା ସେଠୀ ଓ ମାତା ସବିତା ସେଠୀଙ୍କ ସେ ଏକମାତ୍ର ପୁତ୍ର ଅଟନ୍ତି। ପୁତ୍ରର ଏପରି ସଫଳତା ପାଇଁ ତାଙ୍କ ପରିବାର ସମେତ ବ୍ରହ୍ମପୁରରେ ଖୁସିର ଲହରୀ ଖେଳିଯାଇଛି। ଏହା ପୂର୍ବରୁ ମଧ୍ୟ ସୁନୀଲ ପୁନେଠାରେ ଆୟୋଜିତ ବିଶ୍ୱ ଓ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରି ସଫଳତା ଅର୍ଜନ କରିଛନ୍ତି। ଅମୃତସରଠାରେ ପୁଣି ସ୍ୱର୍ଣ୍ଣ ପଦକ ପାଇବା ପରେ ତାଙ୍କୁ ପଦକ ସହ ଏକ ପଞ୍ଜାବୀ ଖଣ୍ଡା ପ୍ରଦାନ କରାଯାଇଥିଲା। ପ୍ରକାଶିତ ଶିକ୍ଷା ବିକାଶ ସମିତି ଓଡ଼ିଶାର ରାଜ୍ୟସ୍ତରୀୟ ପଞ୍ଚମ, ସପ୍ତମ ଓ ନବମ ଶ୍ରେଣୀ ପ୍ରାଦେଶିକ ଓ ଗଣିତ ମେଧା ପରୀକ୍ଷାରେ ନୀଳକଣ୍ଠନଗର ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରରେ ସଫଳତା ହାସଲ କରିଛନ୍ତି। ପଞ୍ଚମ ଶ୍ରେଣୀରେ ପ୍ରାଦେଶିକ ମେଧାରେ ଅମନ କୁମାର ପ୍ରଧାନ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଚିନ୍ମୟ ପଣ୍ଡା ସପ୍ତମ, ହରପ୍ରିୟା ସାହୁ ପ୍ରଥମ, ଅର୍ପିତା ଆଚାର୍ଯ୍ୟ ସପ୍ତମ, ବିଶ୍ୱଜିତ ପାତ୍ର ଅଷ୍ଟମ, ନିହାର ରଞ୍ଜନ ପାଣି ନବମ, ପ୍ରତ୍ୟୁଷ କୁମାର ନାୟକ ଦଶମ ଓ ମନୋରଞ୍ଜନ ପଟ୍ଟନାୟକ ଦଶମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ସପ୍ତମ ଶ୍ରେଣୀ ଗଣିତ ମେଧାରେ ବିଶ୍ୱଜିତ ପାତ୍ର ଦଶମ ସ୍ଥାନ ଅଧିକାର କରିଛନ୍ତି। ନବମ ଶ୍ରେଣୀ ଗଣିତ ମେଧାରେ ବିଶ୍ୱ ସ୍ୱରୂପ ପାଢ଼ୀ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବିଶ୍ୱଜିତ ବେହେରା ଅଷ୍ଟମ, ଡି କ୍ଷୀରୋଚନ୍ଦ୍ର ଦଶମ ସ୍ଥାନ ଅଧିକାର କରିଛନ୍ତି। ନବମ ଶ୍ରେଣୀ ପ୍ରାଦେଶିକ ମେଧାରେ ବିଶ୍ୱ ସ୍ୱରୂପ ପାଢ଼ୀ ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ସ୍ୱୟଂପ୍ରଭା ତ୍ରିପାଠୀ ସପ୍ତମ, ଅଭିନ୍ନ ଶଙ୍କର ସାହୁ ନବମ, ସ୍ୱସ୍ତିକ ନାହକ ନବମ, ଦେବଜ୍ୟୋତି ବିଶ୍ୱାଳ ନବମ ଏବଂ ଯୋଗଜନ୍ମା ପାଣିଗ୍ରାହୀ ଦଶମ ସ୍ଥାନ ଅଧିକାର କରି ଗୌରବ ବିଜୟ ରଖିଛନ୍ତି। ରାଜ୍ୟସ୍ତରରେ 18 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ 10ଟି ସ୍ଥାନ ଅଧିକାର କରିଥିବାରୁ ଅନୁଷ୍ଠାନ ତରଫରୁ ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର ଓ ଅନ୍ୟାନ୍ୟ କର୍ମକର୍ତ୍ତା ଶୁଭେଚ୍ଛା ଜଣାଇଛନ୍ତି। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଏସ୍ ମୋହନ ରାଓ ଓ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଓ ମାଧବ ମହାନ୍ତି ମଧ୍ୟ ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି।
ଭାରତୀ କୃଷ୍ଣ ପ୍ରାଦେଶିକ ମେଧା ପରୀକ୍ଷା ଦେଇଥିଲି। ପ୍ରାଦେଶିକ ମେଧାରେ ମୁଁ ପଞ୍ଚମ ସ୍ଥାନ ଅଧିକାର କରିଛି। ମୋତେ ଖୁସି ଲାଗୁଛି, କିନ୍ତୁ ଅଧିକ ଟିକେ ପରିଶ୍ରମ କରିଥିଲେ ଅଧିକ ର୍ୟାଙ୍କ ରଖିଥାନ୍ତି ମୁଁ ଭାବୁଥିଲି, କିନ୍ତୁ ଯେତିକି ଅଛି ସେତିକିରେ ମୁଁ ଖୁସି ଅଛି।
ଚଳିତ ବର୍ଷ ଶିକ୍ଷା ବିକାଶ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ପ୍ରାଦେଶିକ ମେଧା ଓ ଭାରତୀକୃଷ୍ଣ ଗଣିତ ପ୍ରତିଭା ରାଜ୍ୟସ୍ତରୀୟ ପରୀକ୍ଷା, ଏଥିରେ ଆମ ବିଦ୍ୟାଳୟରୁ 8 ଜଣ ର୍ୟାଙ୍କ ରଖିଛନ୍ତି। ଏଥିରେ ଆମ ଗୁରୁଜୀ ଗୁରୁମାଙ୍କ ପରିଶ୍ରମ, ମୋ ପରିଶ୍ରମ, ଭଗବାନ ଏବଂ ସର୍ବୋପରି ବାପା ମା ଏବଂ ଜେଜେବାପା ଜେଜେମାଙ୍କ ଆଶୀର୍ବାଦରୁ ଆମେ ଏହି ସଫଳତା ପାଇପାରିଛୁ।
ପ୍ରାଦେଶିକ ମେଧା ଭାରତୀ କୃଷ୍ଣରେ ଗୁରୁଜୀ ଗୁରୁମାଙ୍କ କଠିନ ପରିଶ୍ରମ ଓ ମୋର ପରିଶ୍ରମ ଓ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏଇ ସଫଳତା ହାସଲ କରିପାରିଛି। ମୁଁ ଭାରତୀ କୃଷ୍ଣରେ ଷ୍ଟେଟ୍ ଲେଭେଲରେ 10th rank ରଖିଛି ଓ ପ୍ରାଦେଶିକରେ 8th rank ରଖି ମୁଁ ସଫଳତା ହାସଲ କରିଛି।
ଗତ ତ୍ରିଦଶନ୍ଧି ଧରି ଆମେ ପ୍ରାନ୍ତୀୟ ମେଧା ପରୀକ୍ଷାରେ ସଫଳତା ହାସଲ କରୁଛୁ। ଏ ଚଳିତ ବର୍ଷ ମଧ୍ୟ ଆମ ବିଦ୍ୟାଳୟର ପଞ୍ଚମ, ସପ୍ତମ, ନବମ ଶ୍ରେଣୀରେ ଶିଶୁମାନେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ବିଶେଷ କରି ଆଚାର୍ଯ୍ୟ ଆଚାର୍ଯ୍ୟଙ୍କର ତ୍ୟାଗ, ତିତିକ୍ଷା ଏବଂ କଠୋର ପରିଶ୍ରମ ଫଳରୁ ଏହା ସମ୍ଭବ ହୋଇପାରୁଛି। ଆଉ ଅଭିଭାବକମାନଙ୍କର ସହଯୋଗ, ପରିଚାଳନା ସମିତିର ପ୍ରୋତ୍ସାହନ, ସର୍ବୋପରି ଭଗବାନ ନୀଳକଣ୍ଠଙ୍କର କୃପାରୁ ଏହି ସଫଳତା ଆମେ ହାସଲ କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ବି ଆମେ ଯେଉଁ ଏଇ ସଫଳତା ପାଇଁ ସ୍ୱତନ୍ତ୍ର ଯୋଜନା କରୁଛୁ, ଆଗାମୀ ବର୍ଷ ମଧ୍ୟ ଏହି ସଫଳତା ହାସଲ କରିବୁ।
ଆପଣମାନେ ଜାଣନ୍ତି, ସାରା ଓଡ଼ିଶାରେ ଯେତେ ସରସ୍ୱତୀ ଶିଶୁ ମନ୍ଦିର ଚାଲିଛି, ତାହା ଶିକ୍ଷା ବିକାଶ ସମିତି ଓଡ଼ିଶା ଅଧୀନରେ ଚାଲିଛି। ଶିକ୍ଷା ବିକାଶ ସମିତି ଓଡ଼ିଶା ଅଧୀନରେ 1000 ଉର୍ଦ୍ଧ୍ୱ ସରସ୍ୱତୀ ଶିଶୁ ମନ୍ଦିର ସାରା ଓଡ଼ିଶାରେ ଚାଲିଛି। ସେ ଭିତରୁ ତୃତୀୟ, ପଞ୍ଚମ, ସପ୍ତମ, ନବମ ଏ ଚାରିଟି ଶ୍ରେଣୀର ଭଲ ଛାତ୍ରଛାତ୍ରୀ ଦୁଇଟି ପରୀକ୍ଷା ଅନୁଷ୍ଠିତ ହୁଏ। ଗୋଟେ ହେଉଛି ସେ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପ୍ରତିଯୋଗିତା ଏବଂ ପ୍ରାଦେଶିକ ମେଧା। ସାରା ରାଜ୍ୟର ସବୁ ଶିଶୁ ମନ୍ଦିର ଭଲ ଭଲ ଛାତ୍ରଛାତ୍ରୀ ଭାଗ ନେଇଥାନ୍ତି। ଯେଉଁ ଗଣିତ ପରୀକ୍ଷାରେ କେବଳ ଗଣିତ ବିଷୟରୁ ପ୍ରଶ୍ନ ପଡ଼େ, ଆଉ ଯେଉଁ ମେଧା ପରୀକ୍ଷାରେ ଗଣିତ, ବିଜ୍ଞାନ, ଇଂରାଜୀ, ସାହିତ୍ୟ, ଇତିହାସ, ଭୂଗୋଳ, ସାଧାରଣ ଜ୍ଞାନ, ଏମିତି ପ୍ରତିନିଧି ଏମିତି ବହୁତ ବିଷୟରୁ ପଡ଼େ। ଆଉ ଏଇଟା ଗୋଟେ ଭାରି ଟଫ୍ ପରୀକ୍ଷା। ଆଉ ଖୁସିର ବିଷୟ, ଆମ ବିଦ୍ୟାଳୟର 18 ଜଣ ଛାତ୍ରଛାତ୍ରୀ ଏହି ପ୍ରାଦେଶିକ ମେଧା ଏବଂ ଗଣିତ ପ୍ରତିଭା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ବଢ଼ିଆ 1ରୁ 10 ର୍ୟାଙ୍କରେ ଅଛନ୍ତି। କୌଣସି ବିଦ୍ୟାଳୟର ଗୋଟେ ଦୁଇଟି ଥିଲାବେଳେ ଗୋଟେ ବିଦ୍ୟାଳୟର 18 ଜଣ ରଖିବା ଗୋଟେ କମ୍ ଗୌରବର କଥା ନୁହଁ। ଏହି ସଫଳତା ଆମେ ବହୁତ ଖୁସି। ଆମେ ଏ ସଫଳତା ପାଇଁ ଆମେ ସେ ଛାତ୍ରଛାତ୍ରୀମାନଙ୍କୁ, ପଞ୍ଚମ, ସପ୍ତମ, ନବମର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ମହାନଗର ନିଗମ ୱାର୍ଡ ନମ୍ବର 32ରେ ଅବସ୍ଥିତ ବୈଦ୍ୟନାଥେଶ୍ୱର ମନ୍ଦିରକୁ ବାଲ୍ୟ ବିବାହ ମୁକ୍ତ ମନ୍ଦିର ରୂପେ ଘୋଷଣା କରିବା ପାଇଁ ଏକ ଫଳକ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ DSWO Surekha ସୁନ୍ଦରୀ ମଲ୍ଲିକ ଏବଂ ବ୍ରହ୍ମପୁର ସହରାଞ୍ଚଳ 1ର CDPO Pushpanjali Mishra ଓ ସ୍ଥାନୀୟ କର୍ପୋରେଟର ସୁରେନ୍ଦ୍ର କୁମାର ମହାରଣା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀ ମିତାଞ୍ଜଳି ଶତପଥୀ, ଏ ଗାୟତ୍ରୀ ନାଇଡୁ, ପ୍ରିୟଙ୍କା ପାତ୍ର ଏହାର ପରିଚାଳନା କରିଥିଲେ। ଏଠାରେ ବାଲ୍ୟ ବିବାହ ନ କରିବା ପାଇଁ ଏକ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଂସ୍କୃତି ଭବନ ପରିସରରେ ରକଷ୍ଟାର ଡ୍ୟାନ୍ସ ଏକାଡେମୀ ତରଫରୁ 2 ଦିନିଆ ନୃତ୍ୟ ପ୍ରତିଯୋଗିତା ବିଗ୍ ଡି ଶୋର 12ତମ ଅଧ୍ୟାୟ ରବିବାର ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ଖ୍ୟାତନାମା ନୃତ୍ୟଶିଳ୍ପୀ Krishna Reddy, deputy mayor E Vivek Reddy, ଯୁବନେତା ଏ ସନ୍ତୋଷ ପାତ୍ର, କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି, ବିଜେଡି ନେତା ଦୁର୍ଗାପ୍ରସାଦ ପଣ୍ଡା, ବିଶ୍ୱଜିତ ସାମନ୍ତରାୟ, ପାର୍ଥ ପାଢ଼ୀ, ଜ୍ୟୋତିରଞ୍ଜନ ସାହୁ ଓ ତେଜେଶ୍ୱର ସ୍ୱାମୀ ପ୍ରମୁଖ ଯୋଗ ଦେଇଥିଲେ। ରକଷ୍ଟାର ଡ୍ୟାନ୍ସ ଏକାଡେମୀର ମୁଖ୍ୟ ତରୁଣ ଓ ରବି ଏହାର ପରିଚାଳନା କରିଥିବା ବେଳେ କାହ୍ନୁ ରାଉତ ଏହାର ସଂଯୋଜନା କରିଥିଲେ। ଏହି ଅବସରରେ ମୁଖ୍ୟ ଆକର୍ଷଣ ଭାବେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଭୂମିକା ଦାସ ଯୋଗଦେଇ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଏଠାରେ କୃତି ନୃତ୍ୟଶିଳ୍ପୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁରୂପ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଅନୁଷ୍ଠାନ, କଳାକାର ଓ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯୁବ ବିଧାୟକ ଏବଂ ଆପଣମାନଙ୍କୁ ଅଧିକ କିଛି ଆଉ।
ପରେ ପରେ ଅନୁରୋଧ କରିବା ଚାହିଁବି, ସାମ୍ବାଦିକତା ଗୋଟେ ପେସା ନୁହଁ, ନିଶା। ଇଣ୍ଡିଆ ମିସ୍ ଅନୁରୋଧ କରିବା, ଜୋରଦାର ତାଳି ସ୍ୱାଗତ କରିବା ଏଭ୍ରିବଡି।
ପ୍ରକାଶମ ହଲ୍ ପରିସରରେ ନୂପୁର ସାଂସ୍କୃତିକ ଅନୁଷ୍ଠାନ ତରଫରୁ ନାଟକ ମହାପୁରୁଷ ମଞ୍ଚସ୍ଥ ହୋଇଯାଇଛି। ପ୍ରଫେସର ନାରାୟଣ ସାହୁଙ୍କ ରଚନା, ସତ୍ୟବ୍ରତ ଦାସଙ୍କ ନିର୍ଦ୍ଦେଶନା ଓ ଯତୀନ ଦାସଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ନାଟ୍ୟଶ୍ରୀ ତରଫରୁ ଏପରି ନାଟକ ପରିବେଷଣ କରାଯାଇଥିଲା। ଅଭିନୟରେ ସମ୍ବିତ, ସସ୍ମିତା, ବିଘ୍ନରାଜ, ସନ୍ଦୀପ ଓ ସାଇକ୍ରିଷ୍ଣା ପ୍ରମୁଖ ଅଭିନୟ କରିଥିଲେ। ନୂପୁର ଅନୁଷ୍ଠାନର ମୁଖ୍ୟ ପରିଚାଳକ ସତ୍ୟନାରାୟଣ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନାଟକ ପୂର୍ବରୁ ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଏଠାରେ ପ୍ରୀତି ମଞ୍ଜରୀ ପ୍ରତିନିଧି ସଙ୍ଗୀତ ପରିବେଷଣ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଗଣେଶ ଭାସ୍କର ମହିଳା ହାସ୍ୟଯୋଗ ସଂଗଠନର ବାର୍ଷିକ ଉତ୍ସବ ଗଣେଶ ଭାସ୍କର ରେସିଡେନ୍ସି ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଅନିତା ପାତ୍ର ଏଠାରେ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅର୍ଥ ସଚିବ ପାତ୍ର ଯୋଗ ଦେଇଥିଲେ। ହାସ୍ୟ ଗୁରୁମା ରତ୍ନମାଳା ପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁଶାନ୍ତ କୁମାର ପଟ୍ଟନାୟକ ଓ ସନ୍ତୋଷ କୁମାର ଉଦ୍ଗାତା ଯୋଗ ଦେଇଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜିତେନ୍ଦ୍ର କୁମାର ପାତ୍ର, ମମତା ପୃଷ୍ଟି, ସାଗରିକା ଷଢ଼ଙ୍ଗୀ, ସ୍ନିଗ୍ଧାଞ୍ଜଳି ପଟ୍ଟନାୟକ, ସୁଷମା ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ମୋତି ନା ତୁମେ ହୀରା, ଚାନ୍ଦ ନା ତୁମେ।
ହରିହର ନଗରସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ପ୍ରତି ସୋମବାର ଭରଦ୍ୱାଜ ପ୍ରତିଷ୍ଠାନ ତରଫରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ସଚେତନତା ଶିବିର ଆୟୋଜିତ ହେଉଛି। ଏହି ଅବସରରେ ବରିଷ୍ଠ ଡାକ୍ତର ନକୁଳ ସାହୁ ଯୋଗଦେଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପରାମର୍ଶ ଦେଉଛନ୍ତି। ପ୍ରଶାନ୍ତ ପଣ୍ଡା, ଗୌରୀ ପ୍ରସାଦ ପରିଛା ଓ ଗଣେଶ ପ୍ରସାଦ ପରିଛାଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ଖବର ଶେଷ କରିବା ପୂର୍ବରୁ ଖାସ୍ ଖବର ପୁଣି ଥରେ।
ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ଓ ଅନ୍ୟାନ୍ୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ। 33ଟି ବ୍ୟକ୍ତିଗତ, 2ଟି ଗ୍ରାମଭିତ୍ତିକ ଓ 30ଟି ଅନ୍ୟାନ୍ୟ ସମସ୍ୟାର ତୁରନ୍ତ ସମାଧାନ। ରାସ୍ତା ପାର୍ଶ୍ୱରେ ଦୋକାନ କରିଥିବା ପରିବା ଦୋକାନ ଓ ଅନ୍ୟାନ୍ୟ ଦୋକାନଗୁଡ଼ିକୁ ବ୍ରହ୍ମପୁର ମହାନଗର ନିଗମ ତରଫରୁ ଉଚ୍ଛେଦ। ପ୍ରଚଣ୍ଡ ରୌଦ୍ର ତାପକୁ ଦୃଷ୍ଟିରେ ରଖି ତୁରନ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିବା ପାଇଁ ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ଦାବି। ବିଶ୍ୱ ମ୍ୟାଲେରିଆ ଦିବସରେ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ମ୍ୟାଲେରିଆର କାରଣ, ନିରାକରଣ ନେଇ ଆଲୋଚନା। ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାଗ ନେଇ ପୁଣି ଥରେ ସ୍ୱର୍ଣ୍ଣ ଓ ବ୍ରୋଞ୍ଜ ପଦକ ହାସଲ କଲେ ବ୍ରହ୍ମପୁର ଭାପୁର ବଜାର ଭଣ୍ଡାରୀ ସାହିର ସୁନୀଲ ସେଠୀ। ଏବଂ ରାଜ୍ୟସ୍ତରୀୟ ପଞ୍ଚମ, ସପ୍ତମ ଓ ନବମ ଶ୍ରେଣୀ ପ୍ରାଦେଶିକ ଓ ଗଣିତ ମେଧା ପରୀକ୍ଷାରେ ନୀଳକଣ୍ଠନଗର ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ଅଭୂତପୂର୍ବ ସଫଳତା।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।